Hello friends, welcome to my channel. ଆଜି ଆମେ ବନେଇବା ଭେଣ୍ଡି ଆଉ ବାଦାମକୁ ନେଇକି ଗୋଟେ ସୁନ୍ଦର ରେସିପି। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ ଧୋଇକି ନେଇଯାଇଛି, ତାକୁ କାଟିଦେବା ଏବେ ଦୁଇ ସାଇଡ଼୍ରୁ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରୁ କାଟି ନେଇଛି ଆଉ ମଝିରୁ ଗୋଟେ କଟ୍ ଦେଇଦେବେ। ଦେଖନ୍ତୁ, ଏମିତି କାଟି ନେବେ, ଯାହାଫଳରେ ମସଲାଟା ତା ଭିତରେ ଦେବା ପାଇଁ ସୁବିଧା ହେବ। ଏବେ ଆମେ ସୋରିଷ ପେଷ୍ଟ ତିଆରି କରିବା। ତ ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷକୁ ଭିଜେଇକି ନେଇଯାଇଛି। ଏବେ ଆମେ ସୋରିଷକୁ ଦେଇଦେବା। ତାପରେ ଆମେ କିଛି ଅଦା ଆଉ 5ରୁ 6 କୋଲା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା ଆଉ ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଦେବେ। ତ ତାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଆମେ ସେଥିରେ ବାଦାମ ଯେହେତୁ ଦେବା, ଆମେ ସେଥିପାଇଁ ବାଦାମକୁ ଭାଜି ନେବା। ମୁଁ ଏଠି ଅଳ୍ପ ବାଦାମ ମଞ୍ଜିକୁ ଭାଜି ନେଉଛି। ବାଦାମ ମଞ୍ଜିକୁ ଭାଜିକି ଯଦି ଆମେ ଏଇ ମସଲାରେ ଦେବା, ତ ତା'ର ଟେଷ୍ଟ ଭଲ ଆସିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଥରେ ଆଉ ମୋତେ ଜଣେଇବେ ଯେ ଆପଣମାନଙ୍କୁ ବି କେମିତି ଲାଗିଲା। ଦେଖନ୍ତୁ, ଏତି ବାଦାମ ଭାଜି ହେଇଗଲାଣି, ଆକୁ ଆମେ କାଢ଼ିଦେବା ଆଉ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୁଣ୍ଡ ବନେଇଦେବା। ତ ଏବେ ଆମେ ସେଇ ପ୍ୟାନ୍ରେ ଦେଇଦେବା କିଛି ସୋରିଷ ତେଲ। ତ ତେଲ ଦେଲା ପରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଇଦେବା ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଆମେ ଏବେ ସେଥିରେ ଦେଇଦେବା ଯେଉଁ ସୋରିଷର ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। ଏଠି ମୁଁ 4ରୁ 5 ଚାମଚ ସୋରିଷ ପେଷ୍ଟ ଦେଉଛି। ଯେହେତୁ ଏଥିରେ ଅଧିକା ମସଲା ଦରକାର ହେଇଥାଏ, ତ ଆମେ ଅଧିକା ପେଷ୍ଟ ଦେଇକି ତାକୁ କଷି ନେବା। ଦେଖନ୍ତୁ, ଏଠି ମୁଁ ସୋରିଷ ପେଷ୍ଟ ଦେଇଦେଉଛି। ତାପରେ ଦେଇଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତାକୁ ଦେଲା ପରେ ଭଲସେ ଗୋଳେଇ ନେବା। ସୋରିଷ ମସଲା ବେଶୀ କଷିବେନି, ସେଥିରେ ଅଳ୍ପ ପାଣି ଦେଇକି କଷିବା, ଯାହାଫଳରେ କି ସୋରିଷ ମସଲା ଯେଉଁ ପିତା ଅଂଶ ଥାଏ ସେଇଟା ଲାଗିବନି ଆଉ ମସଲାଟି ମଧ୍ୟ ଭଲସେ କଷି ହେଇଯିବ। ତ ଅଳ୍ପ ପାଣି ଦେଇଦେଲି ଆଉ ତାକୁ କିଛି ସମୟ ପାଇଁ କଷି ନେବା। ସୋରିଷ ମସଲା କଷି ହେବା ପାଇଁ ଅଧିକ ସମୟ ନେଇନଥାଏ। ତ ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆମେ ତାକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା ଆଉ ତାକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ମସଲା ଟିକେ ପାଣି ଅଂଶ ମରିଗଲାଣି ସେଥିରୁ। ଆଉ ଦେଖନ୍ତୁ, ମସଲା କେମିତି ହେଇଗଲାଣି। ମସଲା ଟିକେ ମୋଟା ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଯେଉଁ ବାଦାମ ଗୁଣ୍ଡ କରିକି ରଖିଥିଲେ ତାକୁ। ବାଦାମ ଗୁଣ୍ଡକୁ ଏଇ ଟାଇମ୍ରେ ଦେଲେ ସେଥିରେ ମସଲା ସହିତ ସିଏ ଭଲସେ କଷି ହେଇଯିବ ଆଉ ତା ମସଲାର ଭଲ ଟେଷ୍ଟ ଆସିଥାଏ। ତ ବାଦାମ ଗୁଣ୍ଡ ଦେଲା ପରେ ତାକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମେ ଭେଣ୍ଡି ଭିତରେ ମସଲା ଭରିବା। ଦେଖନ୍ତୁ, ଏମିତି ଭରି ନେଇଛି ମୁଁ। ଆପଣମାନେ ଏମିତି ଭରି ନେବେ। ଆଉ ଏଠି ପ୍ୟାନ୍ ଗରମ କରିକି ସେଥିରେ ଦେଇଦେବା 1ରୁ 2 ଚାମଚ ସୋରିଷ ତେଲ।
ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଭାଜିବା, ନହେଲେ ଭେଣ୍ଡି ପୋଡ଼ିଯିବ। ତ ଏବେ ଆମେ ସବୁଯାକ ଭେଣ୍ଡି ଦେଇଦେବା। ଏମିତି ବନେଇକି ଆପଣ ଗରମ ଗରମ ଖାଇବେ ଭାତ ସହିତ, ରୁଟି ସହିତ, ଏଇଟା ବହୁତ ଭଲ ଲାଗିଥାଏ। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ସବୁକୁ ଦେଇଦେଉଛି। ଆ ଉପରେ ଅଳ୍ପ ଲୁଣ ଦେଇଦେଉଛି। ଆକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ 3-4 ମିନିଟ୍ ହେଇଗଲାଣି। ତାକୁ ଓଲଟେଇ ଦେବା ଆଉ ଏପଟ ସେପଟ କରିକି କିଛି ସମୟ ଭାଜି ନେବା, ଯାହାଫଳରେ ସବୁ ସାଇଡ଼୍ ଭଲସେ ଭାଜି ହେଇଯିବ ଆଉ ଭେଣ୍ଡି ଗୁଡ଼ିକ ସିଝିଯିବ। ଭେଣ୍ଡିକୁ ବେଶୀ ସମୟ ଘୋଡ଼େଇବେନି, ଯାହାଫଳରେ ତା କଲର୍ ନୀଳ ହିଁ ରହିବ, ନହେଲେ କଲର୍ ଚେଞ୍ଜ ହେଇଯିବ ଆଉ ଭଲ ଲାଗିବନି। ଦେଖନ୍ତୁ, ତାକୁ ଏପଟ ସେପଟ କରି ଭାଜି ନେଲେ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଗୁଡ଼ିକ କେମିତି ଗୋଟେ ଗୋଟେ ସାଇଡ଼୍ ଭଲସେ ଭାଜି ହେଇଗଲାଣି। ଏମିତି ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଭେଣ୍ଡି ଭଲସେ ଭାଜି ହେଇ ଆସିଲାଣି। ଏବେ ଆକୁ ଆମେ କାଢ଼ିକି ସର୍ଭ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.